ହାଇ, ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଏବେ ସମୟ ଆସିକି ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଆଉ ଆକ୍ଚୁଆଲି ଅମିତଙ୍କର ମୋର ବାହାରୁଛୁ ଟିକେ ଭୁବନେଶ୍ୱର ଯିବା ପାଇଁ। ଆଉ କାହିଁକି ନା ମାନେ ଆଜି ଆକ୍ଚୁଆଲି ଘର ଓନର୍ ଆସୁଛନ୍ତି, ତାଙ୍କ ସହିତ କଥା ହେବାର ଅଛି, ସେଥିପାଇଁ ସେ ଆସୁଛନ୍ତି। ଯେହେତୁ ତାଙ୍କୁ ଦେଖା ହେବାର ଅଛି, କଥା ହେବାର ଅଛି, ସୋ ଆମେ ଏବେ ଭୁବନେଶ୍ୱର ବାହାରୁଛୁ ଯିବା ପାଇଁ। ସୋ ଚାଲନ୍ତୁ, ଆଜି କ'ଣ କରୁଛୁ କ'ଣ ନାହିଁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଆଜି ଦିନ କେମିତି କ'ଣ କଟୁଛି କ'ଣ ନାହିଁ, ଆପଣମାନଙ୍କୁ ପୁରା ଦେଖାଉଛୁ। ସୋ ଲାଷ୍ଟ ଯାଏ ଭିଡ଼ିଓ ସହିତ କନେକ୍ଟ ହେଇକି ଥିବେ, ବିଲକୁଲ ବି ସ୍କିପ୍ ନ କରିକି। ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କାରଣ ଏବେ ଆପଣମାନେ ଭଲ ପାଇବା ବହୁତ କଞ୍ଜୁସି କରୁଛନ୍ତି। ତ କଞ୍ଜୁସି କରନ୍ତୁନି, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେଉଁଥିପାଇଁ କି ଆମକୁ ଖୁସି ଲାଗିବ ନା ଆଗକୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ। ଆଉ ନେକ୍ସଟ ମନ୍ଥରେ ତ ଆପଣମାନଙ୍କ ପାଇଁ ଲଭ୍ ଷ୍ଟୋରି ଭିଡ଼ିଓ ଆସୁଛି। ଫାଷ୍ଟ ମାନେ ନେକ୍ସଟ ମନ୍ଥ ଫାଷ୍ଟରେ ହିଁ ଆପଣମାନଙ୍କ ପାଇଁ ଲଭ୍ ଷ୍ଟୋରି ଭିଡ଼ିଓ ନେଇ ଆସିବୁ। ତ ଆପଣମାନେ ଯେତେ ମାତ୍ରାରେ ଭଲ ପାଇବା ଦେବେ, ଆମ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସେତିକି ତ ଇଣ୍ଟରେଷ୍ଟ ହେବ ନା। ସୋ ଚାଲନ୍ତୁ ଯିବା, ଏବେ ବାହାରିବା। ଆଉ ଅମିତ ଅଲରେଡ଼ି ବାହାରିକି ଗଲେଣି, ତ ଚାଲନ୍ତୁ ଯିବା। ଏଠି ପୁରା ରେଡ଼ି ହେଇକି ଅଛନ୍ତି। ଏବେ ଆମେମାନେ ବାହାରିବୁ ଯିବା ପାଇଁ। ତାଙ୍କର ଅଫିସ୍ କାମ ବି ଅଛି, ତ ସେ ଅଫିସ୍ କାମ ବି କରିବେ। ଆଉ ସବୁ ମାନେ କାମ ସାରିକି, ବହୁତ ସାରା କାମ ଅଛି। ଚାଲନ୍ତୁ ଦେଖାଉଛି କ'ଣ କରୁଛୁ କ'ଣ ନାହିଁ ଆଜି ଦିନ ଯାକ। ଆଉ ମାନେ ଖରା ମାନେ ପ୍ରବଳ ମାତ୍ରାରେ ହେଇଗଲାଣି ଖରା। ଚାଲନ୍ତୁ।
ତ ଏବେ ଘର ଦେଖିକି ଓନର
ଘର ଦେଖା ହେଇଗଲା। ଦେନ୍ ଏବେ ଆମେମାନେ ଟିକେ ଆସିଛୁ, ଏଗ୍ରିମେଣ୍ଟ ପ୍ରୋସେସ୍ ସବୁ ଅଛି, ସେଇଥିପାଇଁ ଆସିଛୁ କୋର୍ଟକୁ। ତ ଚାଲନ୍ତୁ, ସେଠି ସବୁ କାମ ଦାମ ସାରିକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛୁ, କ'ଣ କରୁଛୁ କ'ଣ ନାହିଁ ଦେଖାଉଛୁ।
ଚାଲନ୍ତୁ।
ଆମର କୋର୍ଟରେ ଯାହା କାମ ଥିଲା ସେ କାମ ସରିଗଲା, ଏଗ୍ରିମେଣ୍ଟ ବଗେରା ଯାହା ଥିଲା ସବୁ ଘର ପାଇଁ। ସୋ ଆମେ ତ ବହୁତ ଜଲ୍ଦି ସିଫ୍ଟ କରୁଛୁ। ଆଉ ସେଟା ଆପଣମାନେ ଜାଣିବେ ଆଗକୁ କେବେ ସିଫ୍ଟ କରୁଛୁ, କ'ଣ କେମିତି ସବୁ। ବାସ୍, ଆଜି ମାନେ ଫାଇନାଲ୍ ହେଇଗଲା ଘରଟା। ତ ଯାଉ, ସବୁ ଜିନିଷ ଫାଇନାଲ୍ ହେଇଗଲା, ଆସ୍ତେ ଆସ୍ତେ ସବୁ ଜିନିଷ ହେଇଯିବ। ଆଉ ତ ଆମେମାନେ ଆକ୍ଚୁଆଲି ଏବେ ଟାଇମ୍ ଆସିକି ହେଇଗଲାଣି 3:30 ପାଖାପାଖି ହେଇଗଲାଣି। ଆମେମାନେ ଆଉ କିଛି ଲଞ୍ଚ କରିନୁ କି କିଛି ଖାଇନୁ, କାହିଁକିନା ଯେହେତୁ ଅଙ୍କଲ୍ ଥିଲେ, ଅଙ୍କଲ୍ ତାଙ୍କର ପଳେଇଲେ, ତାଙ୍କର ଘରକୁ ପଳେଇଲେ ରିଟର୍ଣ୍ଣ। ଓନର୍ ଯିଏ ସେ ଅଙ୍କଲ୍ ପଳେଇଲେ ରିଟର୍ଣ୍ଣ ବ୍ରହ୍ମପୁର। ତ ଆମେମାନେ ବି କିଛି ଖାଇନଥିଲୁ ଖାଇବା ପାଇଁ, ସେଥିପାଇଁ ଆମେମାନେ ଟିକେ ପଳେଇ ଆସିଛୁ ବାପୁଜୀ ନଗର ସନ୍ତୋଷୀ ହୋଟେଲ ପଳେଇ ଆସିଛୁ ଟିକେ ଖାଇବା ପାଇଁ। ଅମିତ କହିଲେ କି ଭାତ ଖାଇବେ, ତ ସିଏ ଭାତ ଖାଇବେ ବୋଲି ସେଥିପାଇଁ ସନ୍ତୋଷ ହୋଟେଲ ପଳେଇ ଆସିଛୁ। ମୋର ତ ଆଜି ଗୁରୁବାର ଭେଜ୍, ତାଙ୍କର ସେ କ'ଣ ନନଭେଜ୍ ଖାଇବେ କହୁଛନ୍ତି। ସୋ ସିଏ ତ ଏବେ ଆସିନାହାନ୍ତି, ମାନେ ମୋତେ ବସେଇ ଦେଇକି ହୋଟେଲରେ ସେ ତାଙ୍କର ଯାଇଛନ୍ତି, କ'ଣ ତାଙ୍କର ଗୋଟେ କାମ ଅଛି ବାହାରେ, ତ ସେ କାମ ସାରିକି ଆସୁଛନ୍ତି। ସୋ କ'ଣ ମେଲ୍ ଫେଲ୍ ପଠେଇବାର ଅଛି। ସୋ ମୁଁ ତ ଏଇଠି ଭିତରେ ବସିଛି, ସେ ଆସିଲେ ଆମେ ମିଶିକି ଅର୍ଡ଼ର ଦେବୁ, ତାପରେ ଖାଇକି ଦେନ୍ ତାପରେ ଟିକେ ଯିବୁ। ରିଙ୍ଗ ଲାଇଟ୍ଟା ମୋର ଯେଉଁ ଦେଇଥିଲି ସଜେଇବା ପାଇଁ, ସେ ରିଙ୍ଗ ଲାଇଟ୍ଟା ହେଲାଣି କି ନାହିଁ ବୁଝିବାକୁ ଯିବୁ। ତାପରେ ଦେଖିବା କ'ଣ ଟିକେ ଯିବା, ଛୋଟ ମୋଟ ସବୁ କାମ ଅଛି, ସାରିକି ଦେନ୍ ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଉ ସୋ ଏବେ ଅମିତ ଆସିକି ପହଞ୍ଚିଗଲେ। ଆଉ ଚାଲନ୍ତୁ କ'ଣ ଟିକେ ଖାଇବା ଅର୍ଡ଼ର ଦେଇଦେବା, ଖାଇକି ଦେନ୍ ତାପରେ ଯିବା। ଆଉ ଆଜି ମୋତେ ଦେଖିକି ବାବୁ ମ୍ୟାଚ୍ କରି କରିକା କଲର୍ ପିନ୍ଧିଛନ୍ତି, ଦେଖାଉଛି ଆପଣଙ୍କୁ, ରହିଥା। କ'ଣ? କିଛି ନାହିଁ। ମୋତେ ଆଜି ଦେଖିକି ତମେ ମ୍ୟାଚ୍ କରିକି ଏଇ କଲର୍ଟା ପିନ୍ଧିଛ ନା?
ହଁ।
ଆଁ?
ଅର୍ଡ଼ର ଦେଇନି।
ନା ବା, ମୁଁ କହିଲି ତମେ ଆସିଲେ।
ଏ ଭଗବାନ, ହଉ, ମୋର ମାଛ ହବ। ଏ ମାଛ ଅରୁଆ ତ, ଅରୁଆ ତ, ଅରୁଆ। ମୋର ମାଛ ତାର ତୋର ଭେଜରେ ନା? ଭେଜରେ କ'ଣ ହବ?
ଭେଜ୍ ଥାଳି ହେବ, ଭେଜ୍ ବିରିୟାନୀ।
ମସରୁମ୍ରେ କ'ଣ ହେବ?
ଚିଲି ମସରୁମ୍, 65, ମଞ୍ଚୁରିଆନ୍।
ଗୋଟେ କାମ କରିଦେ, ଭେଜ୍ ବିରିୟାନୀ ସହିତ ଗୋଟେ ମସରୁମ୍ ଖାଇବ। ଆଉ?
ବିରିୟାନୀ ଖାଇବାକୁ ଇଚ୍ଛା ନାହିଁ।
ଆଉ କ'ଣ ଖାଇବ?
ମୋର ରୁଟି କି ପରଟା କ'ଣ ହେବ?
ପରଟା ହେବ।
ପରଟା ଆଉ ଚିଲି ମସରୁମ୍ କରିଦିଅ।
ସେମିତି ନା ଡ୍ରାଏ କରିବେ?
ଡ୍ରାଏ, ଏ ଟିକେ ସେମି ଗ୍ରେଭି ଦେବ।
କିନ୍ତୁ ଖାଇହେବ ପରଟା ସହିତ?
ପରଟା ଦିଟା ତ।
ହଁ, ମାନେ କେମିତି ପରଟା ଛୋଟ ତ?
ଗୋଟେ ତ ଖାଇଲା।
ହଁ, ମୋର ଟିକେ ଭାଇନା ମାଛ ଭଲ ପିସ୍। ଏ ସାଇନ୍ କଲେ ଏଠି।
ଓକେ, ତ ଏବେ ଆମ ଖାଇବା ଅର୍ଡ଼ର ହେଇଗଲା। ଏବେ ଆମେ ଖାଇକି ଦେନ୍ ତାପରେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛୁ। ଆଉ ମୋ ସହିତ ମ୍ୟାଚିଂ କରି କଲର୍ ପିନ୍ଧିଛନ୍ତି। ବାବୁଙ୍କର ଏଇଠି ନନଭେଜ୍ର ଥାଳି ପଳେଇ ଆସୁଛି, ମାଛ, ରାଇସ୍ ଆଉ ମିକ୍ସ କରି ଭଜା, ଡାଲି, ସାଲାଡ଼ ଏସବୁ ପଳେଇ ଆସୁଛି। ଆଉ ମୋର ହେଉଛି ଭେଜ୍ରେ ମସରୁମ୍ର।
ଚିଲି ମସରୁମ୍, ତା ସହିତ ପରଟା ମୁଁ ଅର୍ଡ଼ର କରିଛି। ଆଉ ଗୁରୁବାର ବି ସୁଦ୍ଧା ଛାଡ଼ୁନାହାନ୍ତି। ଆମର ଲଞ୍ଚ ହେଇଗଲା ଆଉ ଆମେ ଲଞ୍ଚ କରିକି ଏବେ ଟିକେ ପଳେଇ ଆସିଛୁ ଷ୍ଟାଇଲିଂ କେଫ୍। ଆଉ ଯେହେତୁ ଆଉ ପାଖାପାଖି କିଛି ନଥିଲା, ତ ସେଥିପାଇଁ ଆମେ ଭାବିଲୁ ଷ୍ଟାଇଲିଂ କେଫ୍ ଟିକେ ପଳେଇବୁ। ମୋର ଟିକେ ଛୋଟ ମୋଟ କାମ ଅଛି, ଆଇବ୍ରୋ ଫାଇବ୍ରୋ ସବୁ କାମ ସାରିବି। ତାଙ୍କର କ'ଣ କାମ ଅଛି, ସେ ତାଙ୍କର ଅଫିସ୍ କାମ କରିବେ ତା ଭିତରେ। ମୁଁ ତା ଭିତରେ ମୋର ମାନେ ମୋ ନିଜ କାମ କରିବା ଭିତରେ ସେ ତାଙ୍କର ଅଫିସ୍ କାମ ଅଛି, ତ ସେ ତାଙ୍କର ସାରିଦେବେ, ତାପରେ ଆମେ ବାହାରି ଯିବୁ। ଆଉ ତ ଚାଲନ୍ତୁ ଯିବା ଏବେ ପାର୍ଲର ଭିତରକୁ, କାମ ଦାମ ସବୁ ସାରିଦେବା ଜଲ୍ଦି ଜଲ୍ଦି।
ଚାଲ, ଜଲ୍ଦି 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 ଯା ଯା। କ'ଣ ହେଲା ଆପଣମାନେ? ଆପଣ କାହିଁ ଏଠି ବସିଛନ୍ତି? ଚା ପିଇବେ? ଆଁ, ପୁରା ଗରମ ଗରମ ଚା ମୁଁ ଆଣିକି ଆସୁଛି, ହେଲା। ଚାଲନ୍ତୁ, ଆଜ୍ ୟୁଜୁଆଲ୍ ଆମ ରାକେଶ ଭାଇ ଦୋକାନରୁ ଚା ଟିକେ ନେଇକି। ବାବା, ଶୋଇଛ? ହୁଁ, ତମେ ତ ପୁରା ତମେ ଆଉ ହଲିବ। ରାକେଶ ଭାଇ ପାଖରୁ ଚା ଟିକେ ପିଇ ଦେଇ ତାପରେ ବାହାରିଯିବା। ଆଉ ରାକେଶ ଭାଇ, ଛୋଟୁ ନାଇଁ କି? ଚା ଟିକେ ପିଇଦେବି। ଚାହା ନେଇକି ତାକୁ ଦବାକୁ ପଡ଼ିବ। ମହାରାଣୀ ଓହ୍ଲେଇ ପାରୁନାହାନ୍ତି ଗାଡ଼ିରୁ। ଅର୍ଡ଼ର ଦେବେ, ଚା ପିଇବେ। ଓଏ, ଖୋଲ। ଖୋଲ ଖୋଲ ଖୋଲ, କଣ ପିଇବ? ନିଅ। ହେ ଛେପ କାଢ଼ିକି।
ଅଙ୍କାର। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ପୁରା ଗୋଲ ଗୋଲ ରୁଟି କରିଛି। ପୁରା ଗୋଲ ଗୋଲ ଭାବରେ ହେଇଛି ରୁଟିଟା ମୋର, ବ୍ୟୁଟିଫୁଲ୍ ଭାବରେ। ବୋଉ ମୋତେ କହୁଥିଲା ମୋତେ ରୁଟି ଆସିନି ବୋଲି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଭାବରେ ପୁରା ଗୋଲ ଗୋଲ ରୁଟି ମୁଁ କରିଛି। ବୋଉ, ଗୋଲ ହେଇଛି ନା ନାହିଁ? ଆଉ କେତେ ମାନେ ବଢ଼ିଆ ପରଫେକ୍ଟ ସାଇଜ୍ ବି ହେଇଛି। ପୁରା ଢାବା ଷ୍ଟାଇଲ୍ ରୁଟିଟା ହେଇଛି, ପୁରା ଗୋଲ ହେଇଛି, ପୁରା କୋଉ ଆଡ଼ୁ ବି ବଙ୍କା ଟଙ୍କା ନାହିଁ। ଆଉ ପୁରା ସାଇଡ଼୍ ପତଳା, ପୁରା ଢାବା ଷ୍ଟାଇଲ୍ର ହେଇଛି ରୁଟିଟା। ତ ବାବୁ ଏଇଠି ଏବେ ବସିକି ଡିନର୍ କରୁଛନ୍ତି। ଦେଖିପାରୁଥିବେ, ଫୋନରେ ଗପି ଗପିକା ଡିନର୍ ଚାଲିଛି ତାଙ୍କର। ଗୁରୁବାର ଅଣ୍ଡା, ଦିନରେ ମାଛ। ବାବୁ ଏଠି କାନରେ ଇୟରଫୋନ୍ ଲଗେଇକି ବସିକି କ୍ରିକେଟ ଦେଖି ଦେଖି ଖେଳ ଶୋଇ ପଡ଼ିଲାଣି। ନାଇଁ। ଶୋଇପଡ଼ିଲଣି? ଏମିତି ନିଦ ତମକୁ? ଫୋନ୍ଟାକୁ କାହିଁକି ରଖିକି କେମିତି ଶୋଇଛ? କାନରେ ଗେଞ୍ଜିକି ବ୍ଲୁଟୁଥଟାକୁ। ଆରେ ରୋଲ, ଶୋଇନାହାନ୍ତି, ବସି କ୍ରିକେଟ ଦେଖୁଥିଲେ। ହୁଁ। ମମ୍, କ'ଣ ତମର ହଉଛି? ଆଁ?
ତୁଳା ତ ନାହିଁ, ତୋ ପାଖେ ତୁଳା ଅଛି?
ନା, କ'ଣ ହଉଛି ତମର?
ଦାନ୍ତ ବିନ୍ଧୁଛି ଆଉ।
ଦାନ୍ତ ବିନ୍ଧୁଛି? କଣ କହିଲ?
ତୁଳା ଟିକେ ଦେଇକି ଶୋଇବି।
କମିନି ତୋର କି ଦାନ୍ତ ବିନ୍ଧା?
କମିଲାନି, ଟିକେ ଆଉ ଟିକେ ତୁଳା ଦେଇକି ଶୋଇବି।
ତୁଳା ଦେଇକି ଶୋଇବୁ?
ତୁଳା ଏ ଯୋଉ ମାରିକିନି।
କ'ଣ ତୋ ବିନ୍ଧା କମିନି? ମେଡ଼ିସିନ ଖାଇଲୁଟି? ହଁ, ମେଡ଼ିସିନ ଖାଇଲୁଟି? ଆଉ ଗରମ ପାଣି ଇଏ କଲୁ? ଆଁ?
ହଁ।
ସେଇ ଯୋଉଟା ଦେଇଛନ୍ତି ଯୋଉ ଇଏ ତେଲଟା, ସେଇଟା ଟିକେ ଲଗେଇ ଦେଇକି ଶୋଇଛୁ।
ସେଇଟା ସେଇ ତୁଳା ଖୋଜୁଛି।
ତୁଳା ନାହିଁ?
ବାପା।
କ'ଣ ଗୋଟେ ନେଇକି ଯାଉଛ?
ତାର କ'ଣ ଫେସ୍ ୱାସ୍, ମୁହଁ ଧୋଉଛି କୋଉଟା ଏଇଟା?
ହୁଁ, ଦେଖା। ହୁଁ।
ତୋ ପାଖେ ତୁଳା ଅଛି?
ମୋ ପାଇଁ ତୁଳା ନାହିଁ।
ସେଇଠି ଥିଲା, ତୁଳା ଗୋଟେ ନେଇ ଆସିବା। ତୁଳା ସବୁ ଫୋପଡ଼ା ହେଇଯାଇଛି। ଲିପି ଇଏ ବି ଥିଲା, ଲିପି ରୁମ୍ରେ ଥିଲା।
ତ ଆପଣମାନେ ତ ଦେଖିଲେ ଆଜି ଦିନ ଯାକ କେମିତି କ'ଣ ମାନେ ହେଲା। ଆଜି ଆକ୍ଚୁଆଲି ଆମେ ବେଶୀ ଭିଡ଼ିଓ ବନେଇ ପାରୁନୁ, କାହିଁକି ନା ଆଜି ଏମିତି ବ୍ୟସ୍ତତା ଭିତରେ ଦିନଟା ଗଲା ଆଉ ଟାଇମ୍ ହିଁ ହେଲାନି। ସେଥିପାଇଁ ଆଜି ଆଉ କିଛି ବେଶୀ କିଛି ଭିଡ଼ିଓ ବନେଇ ପାରିନୁ। ବାସ୍ ଖାଲି ଡେଲି ବେସିସ୍ ଯାହା ଆମର ଡେଲି ବ୍ଲଗ୍, କ'ଣ ଦିନ କେମିତି କ'ଣ କଟିଲା କ'ଣ ନାହିଁ, ସେଇ ବିଷୟରେ ବାସ୍ ଆପଣଙ୍କୁ ଖାଲି ଟିକେ ନର୍ମାଲି ଜଣେଇଲୁ। ଆଉ ସେମିତି କିଛି ମାନେ ଖାସ୍ ଭିଡ଼ିଓ ଆଉ ବନେଇନୁ। ଆଉ ଆପଣମାନଙ୍କ ସହିତ ଡେଲି ଲାଇଫ୍ ତ ମାନେ ସେୟାର କରିବାଟା ହେଉଛି ଆମର ଇଏ ବାସ୍ ଗୋଟେ ଡେଲି ରୁଟିନ୍। ଆଉ ସେମିତି କିଛି ଆମେ ଆଉ କିଛି ଭିଡ଼ିଓ ବନେଇନୁ ଏଥିପାଇଁ କି ଯେହେତୁ ଆଜି ଦେଖିପାରୁଥିବେ ସକାଳୁ ଏତେ ସାରା ଆଜି ଅମିତଙ୍କର କାମ ଥିଲା, ଅଫିସ୍ କାମ। ସେ ସକାଳୁ ଅଫିସ୍ କାମ କଲେ, ଦେନ୍ ତାପରେ ଆମେ ବାହାରିକି ଗଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ସେଠି ଘର ମାନେ ଓନର୍ ଅଙ୍କଲ୍ ଆସିଥିଲେ, ତାଙ୍କ ସହିତ କଥା ହେଲୁ, ଫାଇନାଲ୍ କଲୁ। ଦେନ୍ ଆଫ୍ଟର ଆମେ ଗଲୁ, ମାନେ ଯେହେତୁ ଏଗ୍ରିମେଣ୍ଟ ହେବାର ଥିଲା ତ ସେଥିପାଇଁ ରୋଟାରୀ ପାଇଁ ଯାଇଥିଲୁ ଆମେ କୋର୍ଟକୁ। କୋର୍ଟରେ କାମ ସାରିଲୁ। କାମ ସାରିକି ତାପରେ ଆମେ ଟିକେ ତାଙ୍କର ଅଫିସ୍ କାମ ଥିଲା, ତ ସେ କହିଲେ କି ମୋର ଅଫିସ୍ କାମ ଅଛି, ତ ମୋତେ କେଉଁଠି ଛାଡ଼ିବେ, କ'ଣ କରିବେ ବୋଲି। ଦେନ୍ ମୁଁ କହିଲି କି ମୋର ପାର୍ଲରରେ କାମ ଅଛି, ମୋତେ ଛାଡ଼ିଦିଅ। ତ ମୋତେ ସେ ପାର୍ଲରରେ ଛାଡ଼ି ଦେଇକିନା ତ ସିଏ ତାଙ୍କର ଗଲେ ଅଫିସ୍ କାମ ସାରିକି, ଦେନ୍ ଆସିଲେ, ପୁଣି ମୋତେ ଆଣିକି ଆଇଲେ। ତ ଏମିତି ସବୁ ବ୍ୟସ୍ତତା ଭିତରେ ଯେ ଦିନଟି କଟିଗଲା, କିଛି ଜଣା ପଡ଼ିଲାନି। ଦେନ୍ ବାବୁ ଟାୟାର୍ଡ଼ ହେଇକିନା ଫୁଲ୍ ଆସିକିନା ମାନେ ଡିନର୍ କରିକି ଏବେ ମାନେ ଖେଳ ଦେଖୁଥିଲେ। ମୁଁ ଭାବୁଥିଲି ଖେଳ ଦେଖୁଛନ୍ତି, ବଟ୍ ସେ ଶୋଇପଡ଼ିଛନ୍ତି ଦେଖୁ ଦେଖୁକା କାନରେ ଇୟରଫୋନ୍ ଲଗେଇକି। ତ ଚାଲନ୍ତୁ, ବହୁତ ରାତି ବି ହେଲାଣି, ଏବେ ବୋଧେ ଗୋଟେ ପାଖାପାଖି ହେଇଗଲାଣି। ଆଉ ମୋତେ ବି ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି। ଆଉ ତ ଚାଲନ୍ତୁ, ମୁଁ ବି ଯାଉଛି ଶୋଇବି। ଆଉ ମୁଣ୍ଡ ବି ପ୍ରବଳ ଜୋରେ ପେନ୍ ହେଉଛି ମୋର। ଆଉ ଯେହେତୁ ଥଣ୍ଡାଟା ଥିଲା, ତାପରେ ବି ଆଜି ମୁଣ୍ଡ ଟିକେ ସାମ୍ପୁ କରିଦେଇଛି, ତ ସେଥିପାଇଁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଯାଉଛି ଯିବି ଏବେ ଶୋଇବି। ସୋ ତାପରେ ଦେନ୍ କାଲି ଆପଣମାନଙ୍କ ସହିତ ନେକ୍ସଟ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି। ସୋ ଭିଡ଼ିଓଟିକୁ ଆଜିର ଏଇଠି ଏଣ୍ଡ କରୁଛି। ପୁଣି କାଲି ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, କଥା ହେବା। ସୋ ଚାଲନ୍ତୁ, ଆଉ ରହୁଛି, ନମସ୍କାର, good night to all of you. ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ଦୁଇ ଜଣଙ୍କୁ ଏମିତି ହିଁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବ। ଆଉ ଆଉଥରେ ଆପଣମାନଙ୍କୁ କହିଦେଉଛି କି ନେକ୍ସଟ ମନ୍ଥ ମାନେ ନଭେମ୍ବର 1ରେ ହିଁ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆସୁଛି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନ କରିଛନ୍ତି, ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।